ଆଜି ରାଜ୍ୟରେ ସବୁ ସ୍ଥାନରେ ଖୋଲିଛି ବିଦ୍ୟାଳୟ। ଦୀର୍ଘ 9 ମାସ ଧରି କୋଭିଡ କଟକଣା ଯୋଗୁଁ ସାରା ଭାରତରେ ସ୍କୁଲ କଲେଜ ଆଦି ବନ୍ଦ ରହିଥିବା ବେଳେ ଆଜି 2021 ମସିହା ଜାନୁଆରୀ ମାସ 8 ତାରିଖରେ ସାରା ରାଜ୍ୟରେ କୋଭିଡ କଟକଣା ନିୟମକୁ ମାନି ସବୁ ସ୍ଥାନରେ ଖୋଲିଛି ସ୍କୁଲ। ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲାର ରୂପସା ଅଞ୍ଚଳରେ ଅବସ୍ଥିତ ହୀରାପୁର ନୋଡାଲ ସ୍କୁଲରେ କଡ଼ାକଡ଼ି ଭାବରେ କୋଭିଡ ନିୟମକୁ ପାଳନ କରି ବିଦ୍ୟାଳୟରେ ପାଠ ପଢ଼ାଯାଇଥିଲା। ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ହାତରେ ଭଲ ଭାବରେ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତା ବଜାଇ ସ୍କୁଲକୁ ପ୍ରବେଶ କରିଥିଲେ। ପରେ କୋଭିଡ ପାଇଁ ଧାର୍ଯ୍ୟ କରାଯାଇଥିବା ନିୟମ ଅନୁସାରେ ପ୍ରତ୍ୟେକ କ୍ଲାସ୍ରେ 20 ଜଣ ପିଲା ରହିବା ସହିତ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ପ୍ରଭାକର ସାହୁ, ସହକାରୀ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ହୀରାପୁର ନୋଡାଲ ହାଇସ୍କୁଲ, ରୂପସା।
ସ୍କୁଲ ଖୋଲିଛି, ଆପଣ ପିଲାଙ୍କୁ କେଉଁ ପ୍ରକ୍ରିୟାରେ ପଢ଼େଇବେ ଯାହାକି 100 ଦିନ ମଧ୍ୟରେ ଆପଣ?
ଆମକୁ ତାଙ୍କର ଯେହେତୁ ବୋର୍ଡ଼ ପରୀକ୍ଷା ଅଛି ମେ ମାସ 3 ତାରିଖ, ଏଇ ଇଏରେ ଆମକୁ 70% କୋର୍ସ କଭର୍ କରିବାକୁ ପଡ଼ିବ। ଯେତେ ଦୂର ସମ୍ଭବ ଆମେ ସାରିବାକୁ ପଡ଼ିବ। ଆଉ ଏକ୍ସପେରିମେଣ୍ଟଟା, ଏ ଯେଉଁ ସାଇନ୍ସର ଯେଉଁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ସବୁଗୁଡ଼ାକ କରିବା ସମ୍ଭବ ହେବ ନାହିଁ। ଯଦି କରାଯାଏ ତାହେଲେ ସମୟ ହେବ ନାହିଁ।
ସ୍କୁଲ ତ ଚାଲୁ ହେଲା, ତାର ଗାଇଡ଼ଲାଇନ୍ କ'ଣ ରହିଛି?
ଗାଇଡ଼ଲାଇନ୍ ହେଉଛି ଗୋଟିଏ କ୍ଲାସ୍ରେ 20ରୁ 25 ପିଲା ଆମେ ବସେଇବା। ପ୍ରତିଦିନ ସେମାନଙ୍କର ସାନିଟାଇଜ୍ ହେବ, ସ୍କୁଲ କ୍ଲାସ୍ ରୁମ୍ଟା ସାନିଟାଇଜ୍ ହେବ। ଆଉ ପିଲାମାନେ ସ୍କୁଲକୁ ପ୍ରବେଶ କଲାବେଳେ ଯେ ତୁମର ଯେଉଁ ଇଏ ସାନିଟାଇଜର୍ ବ୍ୟବହାର କରିବେ, ସମସ୍ତେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ନିଜର ବହିପତ୍ର ଅନ୍ୟକୁ ଦେବେ ନାହିଁ, ନିଜର ଖାଦ୍ୟ ବା ପାଣି ଅନ୍ୟମାନଙ୍କୁ ଦେବେ ନାହିଁ, ନିଜ ଜିନିଷ ନିଜେ ବ୍ୟବହାର କରିବେ, ଆଉ ଗ୍ୟାଦରିଂ ହେଇକି ଖେଳାଖେଳି କରିବେନି, ଏକାଠି ବସିବେ ନାହିଁ, ଆଉ ସମସ୍ତେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଇଟା ହେଉଛି ମେନ୍। ଆଉ ବାହାର ଜିନିଷ କିଣିକି ଖାଇବେ ନାହିଁ। ବାହାର ଯେଉଁ ବୁଲା ବିକାଳି ବିକ୍ରି କରୁଛନ୍ତି ଜିନିଷ, ତାକୁ ସେମାନେ ଖାଇବେ ନାହିଁ। ଏଇସବୁ ନିୟମ ମାନିବାକୁ ପଡ଼ିବ ଆମକୁ। ସରକାର ଏସବୁ କୋଭିଡ଼-19ର ନିୟମ ଆମକୁ ସବୁ ଦେଇଛନ୍ତି, ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ବିଦ୍ୟାଳୟରେ ପାଠ ପଢ଼ାଇବା।
ସରକାର ଯେତେବେଳେ ଡିକ୍ଲେୟାର କଲେ ଯେ ଜାନୁଆରୀ 8 ତାରିଖ ଦିନ ସ୍କୁଲ ଖୋଲିବା ପାଇଁ ଏବଂ ସମସ୍ତ କଟକଣା ମାନିକି ସ୍କୁଲ ଚଳାଯିବ, ତେଣୁ ସେଇଥିପାଇଁ ମୁଁ 2 ଦିନ ପୂର୍ବରୁ ସ୍କୁଲ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରିଛି ଏବଂ ପିଲାମାନେ ଆସିବା ସମୟରେ ତାଙ୍କ ସାନିଟାଇଜ୍ କରାଯାଇଛି ଏବଂ ଯେତେବେଳେ ବସିଲେ ପିଲାମାନେ କ୍ଲାସ୍ ରୁମ୍ରେ, ତାହା ମଧ୍ୟ ସାନିଟାଇଜ୍ କରାଗଲା। ତାପରେ ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସରକାର ଯେଉଁ 100 ଦିନର ପ୍ରୋଗ୍ରାମ୍ କରୁଛନ୍ତି, 100 ଦିନ ମଧ୍ୟରେ ପାଠପଢ଼ା କୋର୍ସ ସାରିବା ପାଇଁ ଆମେ ଚେଷ୍ଟା କରିବୁ। ଆବଶ୍ୟକ ସ୍ଥଳେ ଏକ୍ସଟ୍ରା କ୍ଲାସ୍ ନେଇପାରୁ।
ରୂପସାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।